ଆପଣ ଯେତେ ଶିକ୍ଷିତ ହୁଅନ୍ତୁ ନା କାହିଁକି, ଆପଣ ଯେତେ ପାଠ ପଢ଼ିଥାନ୍ତୁ ନା କାହିଁକି, ଯଦି ଆପଣଙ୍କର କର୍ମ ଆଉ ଆପଣଙ୍କର ବ୍ୟବହାର ଗୋଟିଏ ନୀଚ ବ୍ୟକ୍ତି ଭଳି, ତେବେ ଆପଣଙ୍କର ସେ ପାଠ ଆଉ ସେ ଆପଣଙ୍କ ଚାକିରି ଆଉ ନାହିଁ ଆପଣଙ୍କର ସେଇ ଗୁରୁତ୍ୱପୂର୍ଣ୍ଣ ପଦବୀର କୌଣସି ମୂଲ୍ୟ ଅଛି। ଏଭଳି ଗୋଟିଏ ଘଟଣା ଯାହାକି ଆପଣଙ୍କୁ ସଫା ସଫା ବୁଝେଇଦେବ ଏଇ ଗୋଟିଏ ବିଷୟ ପ୍ରତି ଯେ ମନୁଷ୍ୟ ଜୀବନରେ ପାଠ, ପଦବୀ ଏସବୁ ଗୁରୁତ୍ୱ ରଖେନି, ଗୁରୁତ୍ୱ ରଖେ ମନୁଷ୍ୟର ବ୍ୟବହାର। ଆଜ୍ଞା ହଁ, ଏଇ ବ୍ୟକ୍ତି ଜଣକୁ ଦେଖନ୍ତୁ, ଇଏ ହେଉଛନ୍ତି ଶଙ୍କର ମିଶ୍ରା। ନଭେମ୍ବର 26 ତାରିଖରେ ଏୟାର ଇଣ୍ଡିଆର ଗୋଟିଏ ବିମାନ ଯାହାକି ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିଲା, ଆଉ ଯେଉଁଥିରେ ଯାତ୍ରା କରୁଥିଲେ ଏଇ ବ୍ୟକ୍ତି ଜଣକ। ଏ ବାବୁ ଗୋଟିଏ ବଡ଼ ବିଦେଶୀ କମ୍ପାନୀରେ ଗୋଟିଏ ବଡ଼ ପୋଜିସନରେ ଅଛନ୍ତି ଏବଂ ତା ସହିତ ଭଲ ବିଜନେସ୍ କ୍ଲାସରେ ମଧ୍ୟ ଆସୁଥିଲେ। ହେଲେ କ'ଣ ହେଲା କେଜାଣି, ନିଶାରେ ଚୁର୍ ନିଜର ସାଥିରେ ଥିବା ଜଣେ ପ୍ୟାସେଞ୍ଜର ଯାହାଙ୍କ ବୟସ 70 ବର୍ଷ ହେବ, ତାଙ୍କ ଉପରେ ପରିସ୍ରା କରିବା ଆରମ୍ଭ କଲେ। ଆଉ ଏହାପରେ ମହିଳା ଜଣକ ଯାଇ ଷ୍ଟାଫ୍ କ୍ରିଉ ମେମ୍ବରମାନଙ୍କୁ ଅଭିଯୋଗ କଲେ ଯେ ଏହି ବ୍ୟକ୍ତି ମୋ ଉପରେ ପରିସ୍ରା କରିଛନ୍ତି। ଏହାପରେ ଯୁକ୍ତିତର୍କ ମଧ୍ୟ ହେଲା ବିମାନରେ। ଆଉ ଏହାପରେ ଯେତେବେଳେ ସେ ଓହ୍ଲାଇଲେ, କେଉଁଆଡ଼େ ଫେରାର ହୋଇଗଲେ। ଆଉ ଅନ୍ୟପଟେ ଶୁଣିବାକୁ ମିଳୁଛି, ଶଙ୍କର ଉକ୍ତ ମହିଳାଙ୍କୁ କିଛି ଟଙ୍କା ଦେଇ ଏ ଘଟଣାରେ କ୍ଷତିପୂରଣ ବାବଦକୁ ଆପୋଷ ସମାଧାନ କରିବା ପାଇଁ ବି ଚେଷ୍ଟା କରିଥିଲେ। ହେଲେ ଡିସେମ୍ବର 19 ତାରିଖରେ ଉକ୍ତ ମହିଳାଙ୍କ ଝିଅ କ୍ଷତିପୂରଣ ଟଙ୍କା ଫେରାଇ ଦେଇଥିଲେ। ଆଉ ଏହାପରେ ତାଙ୍କ ବିରୋଧରେ ଦିଲ୍ଲୀ ପୋଲିସ ନିକଟରେ ଜାନୁଆରୀ 3 ତାରିଖରେ ଅଭିଯୋଗ କରିଥିଲେ। ତେବେ ବର୍ତ୍ତମାନ ଶଙ୍କର ମିଶ୍ରାଙ୍କୁ ବେଙ୍ଗାଲୁରୁରୁ ଗିରଫ କରିଛି ଦିଲ୍ଲୀ ପୋଲିସ।
कल हमने इनको, जो एक्यूज्ड हैं, इसको बेंगलोर से अरेस्ट किया है और आज इनको लेके आ गए हैं यहाँ पे, तो फर्दर पूछताछ अभी जारी है इसमें।
सर, और लोगों को भी बुलाया है क्या पूछताछ?
हाँ, कुछ क्रू मेंबर्स जो थे उसमें और बाकी फेलो पैसेंजर्स जो हैं उनको भी इसमें बुलाया गया।
सर, बेंगलोर में कहाँ से गिरफ्तार किया, कहाँ कहाँ छिपा था ये?
कहाँ कहाँ छुप रहा था?
देखिए, इसमें कुछ लोकल इनपुट्स थे और लोकल पुलिस ने भी मदद की और जो पैटर्न निकला उसमें कि कुछ जगहों पे शायद ये पहले भी रुका हुआ है, तो जो इनपुट्स थे उसके बेसिस पे छापेमारी करते दौरान ये पकड़ा गया।
सर, अरेस्टिंग गेस्ट हाउस से की या अपार्टमेंट से की है? एग्जैक्टली कहाँ से?
ये एक होम स्टे में रुका हुआ था जो PS Sanjay Nagar है वहाँ पे बेंगलोर में, उसके जुरिस्डिक्शन में आता है, तो वहाँ से अरेस्ट किया।
ଶୁଣିଲେ ତ କିଭଳି ଠିକଣା ବଦଳାଉଥିଲେ ଶଙ୍କର ମିଶ୍ରା। ହେଲେ ପରିଶେଷରେ ଆଜି ଧରାପଡ଼ିଛନ୍ତି। ଏହା ସହିତ ତାଙ୍କୁ ବିଚାର ବିଭାଗୀୟ ହାଜତକୁ 14 ଦିନ ପାଇଁ ପଠାଇ ଦିଆଯାଇଛି। ତେବେ ବ୍ୟକ୍ତି ଜଣଙ୍କୁ ତାଙ୍କ ଚାକିରି ବି ହରାଇବାକୁ ପଡ଼ିଛି। ଖାଲି ସେତିକି ନୁହେଁ, 30 ଦିନ ପର୍ଯ୍ୟନ୍ତ ସେ ଆଉ କୌଣସି ବିମାନ ଯାତ୍ରା କରିପାରିବେ ନାହିଁ। କଥା ଏତିକିରେ ସରୁନାହିଁ, ତାଙ୍କ ବିରୋଧରେ ଆଇପିସିର ବିଭିନ୍ନ ଦଫା ବି ଲାଗିଛି। ତେବେ ତାଙ୍କ ବାପା କହୁଛନ୍ତି ଯେ ମୋ ପୁଅକୁ ବୋଧହୁଏ ଏୟାର ହୋଷ୍ଟେସ୍ ମାନେ କିଛି ମିଶେଇ ପିଏଇ ଦେଇଛନ୍ତି, ଯାହାଦ୍ୱାରା କି ସେ ନିଶାରେ ଏଭଳି କାମ କରିଛି। ତେବେ ଘଟଣା ଯାହା ହେଉ ନା କାହିଁକି, ବ୍ୟକ୍ତି ଜଣକ ଯଦି ସତରେ ଥିଲେ ତେବେ ଲୁଚୁଥିଲେ କାହିଁକି? ଏବଂ ବ୍ୟକ୍ତି ଜଣଙ୍କୁ ବର୍ତ୍ତମାନ ବିଚାର ବିଭାଗୀୟ ହାଜତକୁ ପଠାଯିବା ସହିତ ଏୟାର ଇଣ୍ଡିଆର ସେଇ ଷ୍ଟାଫ୍ ଆଉ କ୍ରୁ ମେମ୍ବରଙ୍କ ସହିତ ପଚରାଉଚରା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ବର୍ତ୍ତମାନ ଏହି ବ୍ୟକ୍ତି ଜଣକ ନିଜ ଚାକିରି ହରାଇଲେ, ନିଜ ଇଜ୍ଜତ, ମାନ ମହତ ଆଉ ମର୍ଯ୍ୟାଦା ସବୁ ହରାଇ ବସିଲେ। ତେବେ ଆପଣ କୁହନ୍ତୁ, ଯଦି ଆପଣ ମଦପାନ କରିଛନ୍ତି ତେବେ ଆପଣ ନିଜ ବ୍ୟବହାରକୁ କେତେ ଜଗିବାର ଆବଶ୍ୟକତା ରହିଛି। ଆଉ ଏହା ସହିତ ମନୁଷ୍ୟର ପାଠ, ମନୁଷ୍ୟର ପଦବୀ ଏସବୁ ନୁହେଁ, ମନୁଷ୍ୟର ବ୍ୟବହାର ହିଁ ତାକୁ ଭଲ ମଣିଷ କରେ ବୋଲି ଏ ଗୋଟିଏ ଘଟଣାରୁ ସ୍ପଷ୍ଟ ହୋଇଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।